ସାଧାରଣ ନିର୍ବାଚନ 2024 ଯେତିକି ପାଖେଇ ଆସୁଛି, ସେତିକି ଚଳଚଞ୍ଚଳ ହୋଇ ଉଠୁଛି ତାଳଚେର। ନିର୍ବାଚନରେ ତାଳଚେର ମଧ୍ୟରେ ଥିବା ସକ୍ରିୟ ରାଜନୈତିକ ଦଳଗୁଡ଼ିକ ଶିକ୍ଷା, ସ୍ୱାସ୍ଥ୍ୟ ସେବା, ସଡ଼କ ସୁରକ୍ଷା, ରୋଜଗାରକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ କୌଣସି ମୁଦା ନଥିଲା ଭଳି ସ୍ପଷ୍ଟ ବାରି ହୋଇଯାଉଛି। ମୁଖ୍ୟ ପ୍ରସଙ୍ଗରୁ ବାହାରି ନେତା ପୂଜା ପର୍ବପର୍ବାଣୀ, ନାଚ ଗୀତରେ ପ୍ରତିଦ୍ୱନ୍ଦିତା କରିବା ସହିତ ଅନୁଦାନ ଗାଁରେ, ୱାର୍ଡରେ ବୁଲି ବୁଲି ବାଣ୍ଟି ମାନବିକତାର ସୁଲଭ ଗୁଣ ବିକ୍ରି କଲେଣି। ଆଗକୁ ମୁଦ୍ଦା ଭୁଲି ମୁଦ୍ରା ଧରିବ ଭୋଟର। ଚିରାଚରିତ ଢଙ୍ଗରେ ନିଜ ମୁଣ୍ଡର ନିଲାମ କରିବ। ସମାଜ ପ୍ରତି, ନିଜ ପରିବାର ପ୍ରତି ନୈତିକ କର୍ତ୍ତବ୍ୟ, ମୌଳିକ ସୁବିଧା ସୁଯୋଗକୁ ଭୁଲିଯାଇ ମଦହସିରେ ମତବାଲା ହୋଇ ମତଦାନ କରିବ। ପର ସମୟରେ ମୌଳିକ ସୁବିଧା ନ ପାଇ ରାସ୍ତା ଉପରେ, ମେଡିକାଲରେ ମରିବ। ପୁଣି 5 ବର୍ଷ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସମାଧାନ ପାଇଁ ବାତଚକ୍ର ଭଳି ନେତାଙ୍କ ଆଗ ପଛରେ ଘୁରୁଥିବ କି ଭୟଙ୍କର ପରିଣାମ ଆଡ଼କୁ ମାଡ଼ି ଚାଲିଛି ଲୋକଚରିତ୍ର। ଏମିତିରେ ପରିବର୍ତ୍ତନ ଚିନ୍ତା କରିବା ସମ୍ଭବ ନୁହେଁ। ଯଦି ନିର୍ବାଚନ ପୂର୍ବରୁ ଅନ୍ୟ ଜିଲ୍ଲା, ଅନ୍ୟ ନିର୍ବାଚନ କ୍ଷେତ୍ରକୁ ନଜର ରଖି କୋଳରେ ବସିଥିବା ପିଲାଟି ଭବିଷ୍ୟତକୁ ଦୃଷ୍ଟି ଦେବ, ତାହେଲେ ପରିବର୍ତ୍ତନ ଆଣିବା ସେତେ ଅସମ୍ଭବ ବି ନୁହେଁ। ପ୍ରଲୋଭନ ଶିକାର ହୋଇ ଭୋଟର ସବୁକିଛି ଭୁଲି ଯାଉଛନ୍ତି ବୋଲି ରାଜନୈତିକ ଦଳଗୁଡ଼ିକ ଏହାକୁ ଜିତିବାର କୌଶଳ ମାନିଲେଣି। ତାଳଚେର କୋଇଲାକୁ ନେଇ ଶତାଧିକ ବର୍ଷ ଅତିକ୍ରମ କଲାଣି। ଭୂତଳ ଖାତଗୁଡ଼ିକ କେବେଠାରୁ ବନ୍ଦ ହୋଇ ଏମ୍ସିଏଲ୍ ମୃତ ଘୋଷଣା କଲେଣି। କିନ୍ତୁ ପୌରାଞ୍ଚଳର ପ୍ରତ୍ୟେକ କାନ୍ଥ ଉପରେ ଆଜି ବି ତାର ଉପସ୍ଥିତ ଜାହିର କରୁଛି, ଫାଟ ଜୀବନ୍ତ ହୋଇ ଉଠିଛି। ନିଜଗଡ଼ ଟାଉନ, ରେମୁଣା, ଦେଉଳବେଡ଼ା ଭଳି ଅନେକ କ୍ଷେତ୍ର ଉପରେ ଟିଏମ୍ଡିଏ ନିର୍ମାଣ କାର୍ଯ୍ୟରେ ରୋକ ଲଗାଇ ନିଜ ଦାୟିତ୍ୱ ସାରିଲେଣି। ପୌରାଞ୍ଚଳ ଫମ୍ପା ମାଠିଆ ଉପରେ ଛିଡ଼ା ହେବା ସହିତ ଗ୍ରାମାଞ୍ଚଳ କୃତ୍ରିମ ଗାତ, ହ୍ରଦ, ପାହାଡ଼ ବନି ଏମ୍ସିଏଲ୍ 10ଟି ପୋଖରିଆ ଖାତ ସାହାଯ୍ୟରେ କୋଇଲା ଉତ୍ତୋଳନ ଜାରି ରଖିଛି। ଏମ୍ସିଏଲ୍ ଲାଭ ଖାଉଛି, ଉଭୟ ସରକାର ହଜାର ହଜାର କୋଟି ଟଙ୍କା ରାଜସ୍ୱ ଆକାରରେ ରୋଜଗାର କରୁଛନ୍ତି। ଭୌଗୋଳିକ ସ୍ଥିତି ପ୍ରତି ମୁହୂର୍ତ୍ତରେ ବଦଳି ଯାଇଛି, ବଦଳିନି ତ କେବଳ ଅଧିବାସୀଙ୍କ ଜୀବନ। ତାଳଚେରକୁ ନେଇ ବିଭିନ୍ନ ବେସରକାରୀ, ସରକାରୀ ଗବେଷଣା ସଂସ୍ଥାନ ସ୍ପଷ୍ଟ କଲେଣି ଯେ ତାଳଚେର ବାୟୁମଣ୍ଡଳରେ ବିଷ ଭବିଷ୍ୟତରେ ଭୟଙ୍କର ଭୂକମ୍ପକୁ ସାମ୍ନା କରିବ। ପ୍ରକୃତି ଦିନେ ନା ଦିନେ ଉତ୍ତର ଦେବ। କେହି କହେ ତାଳଚେର ଇତିହାସ ବନିବ ତ କେହି କହେ ଭୌଗୋଳିକ ମାନଚିତ୍ରରୁ ହଜିଯିବ। ଏଠି ବଞ୍ଚି ରହିଥିବା ଲୋକମାନେ କେବେ ଶେଷ ନ ହେଲା ଭଳି ଅନ୍ତହୀନ ଯନ୍ତ୍ରଣା ଭୋଗ କରିବେ। ରାଷ୍ଟ୍ର ହିତରେ ବଳି ପଡ଼ିବେ ତାଳଚେରବାସୀ। ଆଜି ବି ଆମେ ସନ୍ଦେହ ଘେରରେ। ସ୍ୱାଧୀନତାର 76 ବର୍ଷ ବିତିଗଲା ପରେ ବି ଆମେ ସ୍ୱାଧୀନ ଭାବେ ନିରପେକ୍ଷ ହୋଇ ଗଣତାନ୍ତ୍ରିକ ପଦ୍ଧତିରେ ଭାଗ ନେଇପାରିଲେ ନାହିଁ। ବୋଧହୁଏ ସଠିକ୍ ଭାବେ ଆମେ ପ୍ରାର୍ଥୀ ଚୟନ କରିପାରିଲେନି। ଯେଉଁମାନଙ୍କୁ ମାଟି ପରିଚୟ ଦେଲା, ସେଇମାନେ ଆସି ସହରେ, ଗାଁ ଦାଣ୍ଡରେ ପାର୍ଟିର ଗୁଣଗାନ କଲେ। ତାଳଚେର ସୁଯୋଗ୍ୟ ସନ୍ତାନ ବନିପାରିଲେ। କୌଣସି ମୌଳିକ ସୁବିଧା ନ ପାଇ ଆମେ ସବୁ ମାଟିର ସାବତ ପୁଅ ହୋଇ ରହିଗଲେ। ଜୟ ମା ହିଙ୍ଗୁଳା। Bureau report, the Republic Odisha 24 news.